ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼। ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଦାବି ନେଇ ମହାସଂଘର ସଦସ୍ୟମାନେ ଏକାଠି ହୋଇ ଏହି ଧାରଣା ପ୍ରଦର୍ଶନ କରିଥିଲେ। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ଶିକ୍ଷା ଅଧିକାର ଆଇନକୁ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ମହାସଂଘ ଦାବି କରିଛି। ଏହି ଧାରଣାରେ ବରଗଡ଼ ଜିଲ୍ଲା ସଭାପତି ବିମଳ କୁମାର ଦାସଙ୍କ ସମେତ ମହାସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ନିଜର ଦାବି ଉପସ୍ଥାପନ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ଥିବା ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ସେମାନେ ଦାବି କରିଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ନମସ୍କାର, ମୁଇଁ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ଏଇଟା ଆମର ରାଜ୍ୟର ପ୍ରଥମ କରି ଏଇଟା ଆମେ ଶିକ୍ଷା ସତ୍ୟାଗ୍ରହରେ ଏଇଟା ବସିଛୁ। ସାରା ଓଡ଼ିଶାର ଏଇଟା ପ୍ରୋଗ୍ରାମ ଏଇଟା। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ଯେନ୍ ତ୍ରୁଟିପୂର୍ଣ୍ଣ ବହିଟା ପ୍ରଚଳିତ ହେଇଛେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଟା ଯେନ୍ ବହୁତ ଗୁଡ଼ାଏ ତ୍ରୁଟି ଗୁଡ଼ାକ ସେନୁ ବାହାରିଛେ। ଆଜି ପର୍ଯ୍ୟନ୍ତ ସେ ବହି ଗୁଡ଼ାକ ନିର୍ଭୁଲ ବହି ମୁଦ୍ରଣ ନାହିଁ କି ପିଲାମାନଙ୍କୁ ଦିଆ ନାହିଁ। ସେ ତ୍ରୁଟିପୂର୍ଣ୍ଣ ବହି ଦିଆହେଇଛେ। ମାଷ୍ଟରମାନଙ୍କୁ ଅତିରିକ୍ତ ତାଙ୍କୁ ବୋଝ ଦିଆହଉଛି, ପ୍ରେସର କରାହଉଛି ଯେ ତୁମେ ସେ ବହିକେ ନିର୍ଭୁଲ ହିସାବରେ ପଢ଼ାବ ବୋଲିକି, ଯେନ୍ଟାକି ସମ୍ଭବ ନୁହେଁ। ଆମର ଦାବି ହେଉଛି ଯେ ଯେତେ ବହି ଗୁଡ଼ାକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେନ୍ ଦିଆହେଇଛେ, ସେ ବହି ଗୁଡ଼ାକ ୱାପିସ କରାଯାଉ, ତା ଜାଗାରେ ନିର୍ଭୁଲ ବହି ମୁଦ୍ରଣ କରି ଦିଆଯାଉ। ଆର୍ ଯେନ୍ କଷ୍ଟ ଖର୍ଚ୍ଚ ହେଇଛେ, ରାଜକୋଷ ଯଥା ଯେନ୍ ବର୍ବାଦ ହେଇଛେ ପଇସାଟା, ସେଇ ଦୋଷୀମାନଙ୍କରନୁ ସେଟା ଅସୁଲ କରାଯାଉ। ଆର୍ ନୈତିକତା ଦୃଷ୍ଟିରୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ବୋଲି ଆମେ ଦାବିଟା ରଖିଛୁ, ଯେନ୍ଟାକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ତାହାକେ ଟାଲ ଟୋଲ ନୀତି ଅବଲମ୍ବନ କରିକି ଗଡ଼େଇ ଚାଲିଛନ୍। ତାରପରେ ଆପଣ ଦେଖୁନ୍, ରାଇଟ୍ ଟୁ ଏଜୁକେସନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେନ୍ଟା ଥିଲା, ଆମର ଦୀର୍ଘ ଦିନର ଦାବି ଏଇଟା ରହୁଛି ଯେ ଅଷ୍ଟମ ଶ୍ରେଣୀରୁ +2, ଦ୍ୱାଦଶ ପର୍ଯ୍ୟନ୍ତ ସେଟାକୁ ବୃଦ୍ଧି କରାଯାଉ। ସେଥିର ଭିତରେ ଯାହା ବି କିଛି ବି ଶିକ୍ଷା ଅଧିକାର ଆଇନରେ ଯାହା କିଛି ଆସୁଛି, ସବୁ ଗୁଡ଼ାକ ସେ ଛାତ୍ରଛାତ୍ରୀମାନଙ୍କ ଲାଗି ଉପଲବ୍ଧ କରାଯାଉ, ଯେନ୍ଟାକି ଆଡ଼ମିସନ୍ ଫି ରହିଲା, ଟ୍ୟୁସନ୍ ଫିଜ୍ ରହିଲା, ସ୍କଲାରସିପ୍ ରହିଲା। ତାରପରେ RTE ମାଧ୍ୟମରେ ଯାହା କିଛି ବି ଆମର ଶିକ୍ଷା ଅଧିକାର ଯାହା କିଛି ବି ଆମେ ଛାତ୍ରଛାତ୍ରୀମାନଙ୍କ ଲାଗି ଆମେ ବ୍ୟବସ୍ଥା କରାହେଇଛି ଆଇନ ଦ୍ୱାରା, ସବୁ କିଛି ସେ ଛାତ୍ରଛାତ୍ରୀମାନଙ୍କ ଲାଗି ଉପଲବ୍ଧ କରାଯାଉ, ଯାହାଥିର୍ ଲାଗି କି ଅଷ୍ଟମ ଶ୍ରେଣୀରୁ ଯେନ୍ ପିଲାମାନେ ପାଠ ଛାଡ଼ୁଛନ୍, ସେମାନେ ପାଠ ନା ଛାଡ଼ନ୍, ସେମାନେ ମୁଖ୍ୟ ସ୍ରୋତରେ ରହିବେ, ପାଠ ପଢ଼ିବେ। ତ ଆମର ଦାବି ରହୁଛେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍, PG ମାନେ LKG, କେଜିରୁ PG ପର୍ଯ୍ୟନ୍ତ ଯେନ୍ ଶିକ୍ଷା ଅଧିକାର ଆଇନରେ ମୁକ୍ତ ଶିକ୍ଷା ଦିଆଯିବା ବୋଲି ଯେନ୍ ସରକାରଙ୍କ ଯେନ୍ ଘୋଷଣା ଅଛି, ସେ ଯେନ୍ କମିଟମେଣ୍ଟଟା କରିଛନ୍, ସେ କମିଟମେଣ୍ଟଟାକେ ସେମାନେ ପୂରଣ କରୁନ୍ ବୋଲିକି ଆମର ଦାବି ହଉଛି। ଏନ୍ତା ଆମର ମୁଖ୍ୟ ଦାବି ଯେନ୍ଟା, ଏସବୁ ଗୁଡ଼ାକ ଉପରେ ଆଜି ଆମେ ସତ୍ୟାଗ୍ରହରେ ବସିଛୁ। ସାରା ଓଡ଼ିଶାର ଏଇଟା ମାନେ ସତ୍ୟାଗ୍ରହରେ ବସାଇଛେ। ଆମ ମୁଖ୍ୟ କାର୍ଯ୍ୟାଳୟରେ ସେନୁ ଆଜି ଆମରଣ ଅନଶନରେ ବସାଇଛେ। ଦାବି ଗୁଡ଼ାକ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରାରେ ଏଇ ଦାବିପତ୍ର ଆମେ ଦେବାକେ ଯାଉଛୁ।
ଆଉ ଗୋଟେ ବଡ଼ ଜିନିଷ ଆପଣ ଦେଖିପାରୁଥିବେ, ଯାହା ଯେନ୍ତା ଭାରତରେ ଗୋଟେ ରେଭଲ୍ୟୁସନ ଯେ କକରୋଚ ଜନତା ପାର୍ଟି, ସେମାନେ ଗୋଟେ ଦାବି କରନ୍ତି ଯେ ସ୍କୁଲ ଠିକ କର ବୋଲିକରି। ଆପଣ କହିଲେ କି ଶିକ୍ଷା ବ୍ୟବସ୍ଥା ଭଲ ହଉ, ଶିକ୍ଷା ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ସ୍କୁଲ ମାନେ ବି ବହୁତ, ସରକାରୀ ସ୍କୁଲ ବହୁତ ଖରାପ, ତାହାକେ ନେଇ କାଣା ଚିନ୍ତା କରୁଛନ୍ତି?
ନିଶ୍ଚୟ, ଆମର ସାରା ଭାରତର ଦେଖିବେ, ଆମେ ଓଡ଼ିଶାରେ ଦେଖୁନ୍, ଓଡ଼ିଶାରେ ଆଦେ ଯେନ୍ ପ୍ରକାର ଶିକ୍ଷା ମାରଣା ନୀତି ଯେନ୍ ପ୍ରକାର ଚାଲିଛେ ଆଦେ, ମାନେ ପାର୍ଟିକୁଲାର ଆମର ସରକାରୀ ଶିକ୍ଷା ବ୍ୟବସ୍ଥା ଆଜି ମୃତ ସଦୃଶ୍ୟ ଅଛି। ସରକାରଙ୍କର ଖାମଖିଆଲି ନୀତି ଆର୍ ଏକ୍ସପେରିମେଣ୍ଟ ଲାଗି ଆଜି ଓଡ଼ିଶାରେ କୌଣସି ପ୍ରକାର ତାଙ୍କର ଯାହା କିଛି ଇମ୍ପ୍ଲିମେଣ୍ଟ କରୁଛନ୍, ସବୁ କିଛି ଫେଲ୍ ମାରିଛି। କାହିଁକି ନା ତାଙ୍କର ନିୟତରେ ହିଁ ତାଙ୍କର ଖୋଟ ଅଛି। ସେମାନେ ଶିକ୍ଷା ବେପାରୀମାନଙ୍କୁ ମାନେ ପ୍ରୋତ୍ସାହନ ଦଉଛନ୍, ସେମାନଙ୍କର କିଛି ଦେଖବାର୍ ନାହିଁ। ଆପଣ ଦେଖୁନ୍, ସାରା ଓଡ଼ିଶାରେ ଯେତେ ବି ବେସରକାରୀ ସ୍କୁଲ ଅଛି, ସେମାନେ COR ଯେନ୍ ନେଉଛନ୍, CORରେ ଯାହା କିଛି ବି କରିକୁଲମ ଗୁଡ଼ାକ ଯାହା ଅଛି, ମ୍ୟାନୁଆଲ ଅଛି, କେନ୍ସି ମ୍ୟାନୁଆଲରେ ସେମାନେ କେନ୍ସି ଜାଗାରେ ସେମାନେ ଫିଟ୍ ନା ବସବା, କିନ୍ତୁ ତାଙ୍କୁ ଓପନିଂ ପରମିସନ ଦିଆହଉଛେ, ତାଙ୍କୁ ସ୍କୁଲ ଖୋଲବା ଲାଗି ସବୁ କିଛି ପର୍ଯ୍ୟାପ୍ତ ଭିତ୍ତିଭୂମି ଦିଆହଉଛେ, ପ୍ରୋତ୍ସାହନ ଦିଆହଉଛେ, ସପୋର୍ଟ ଦିଆହଉଛେ। କିନ୍ତୁ ଆଜି ଦେଖୁନ୍, ଓଡ଼ିଶାରେ ସରକାରୀ ଶିକ୍ଷା ବ୍ୟବସ୍ଥା ଦେଖୁନ୍, ଗୋଟେ ଗୋଟେ ସ୍କୁଲରେ ଆଜି ଛାତ୍ରଛାତ୍ରୀମାନେ ନିଜେ ଯାଉଛନ୍, ନିଜେ ସେ ସ୍କୁଲରୁ ବସୁଛନ୍, 2-4 ଘଣ୍ଟା ଘରକେ ଆସୁଛନ୍। ସ୍କୁଲରେ ଶିକ୍ଷକ ନାଇଁନ। ସ୍କୁଲର କୋଠରୀ ଗୁଡ଼ାକ ଦେଖିବେ, କେତେ ହେଲେ ବି ପଡ଼ିଯିବା। ତାହେଲେ ଯେନ୍ ପ୍ରକାର ଲଘୁଚାପ ଜନିତ ବର୍ଷା ହଉଛେ, ବହୁତ ଜାଗାର ସ୍କୁଲ ଗୁଡ଼ାକ ଅବସ୍ଥା ମାନେ ଏତେ ନଗଣ୍ୟ ଆରୁ ମାନେ ଅବ୍ୟବସ୍ଥାରେ ଅଛେ, କେତେ ହେଲେ ବି ସ୍କୁଲଟା ପଡ଼ିଯିବା, ଛୁଆ ଛୁଆମାନଙ୍କ ଜୀବନ ହାନି ବି ହେବା। ସ୍କୁଲରେ ପ୍ରାଚେରୀ ବି ନାଇଁନ, ସ୍କୁଲରେ ଟିଚର ନାଇଁନ, ପାଞ୍ଚଟା ଶ୍ରେଣୀରେ ଗୋଟେ ଟିଚର ବି ନାଇଁନ। ତ ଏଇ ପ୍ରକାର ନେଇକରି ଆପଣମାନେ ଦେଖିବେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ମାନେ ଦେଖିବେ ପୁରା ଦୟନୀୟ ଅବସ୍ଥାରେ ଅଛି।
ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଆପଣ ଦେଖନ୍ତୁ, ସରକାରୀ ସ୍କୁଲରେ ଯଦି ଗୋଟେ ଛୁଆ ଯଦି ନାଁ ଲେଖା ହଉଛି, ପୁରା ମେଟ୍ରିକ ଯାକ ବହୁତ ସୁନ୍ଦର ଭାବେ ପଢି ପାରୁଛେ। କିନ୍ତୁ ପ୍ରାଇଭେଟ ନାଁ ଲେଖାଲେ ଏକ କ୍ଲାସ ପଢିଲା, ଦୁଇ କ୍ଲାସ ନାଁ ଲେଖାଲେ ଫେର ରିଆଡମିସନ, ଏଇଟା ଆଉ କାଁ ଚିନ୍ତା କରୁଛନ୍ତି?
ସେଟା ତ ଆମେ ମାନେ ଏଇ ଦାବିରେ ସେ ଦାବିଟା ଅଛି, ମାନେ କେଜିରୁ ପିଜି ଯେନ୍ଟା କହୁଛେ ମୁକ୍ତ ଶିକ୍ଷା ଦିଆଯାଉ। ସ୍କୁଲରେ କୌଣସି ପ୍ରକାର ଯେନ୍ ସରକାରଙ୍କ ଯେନ୍ ମାନେ ଗାଇଡଲାଇନ ଅଛି, ସେ ଗାଇଡଲାଇନରେ ସମସ୍ତେ ସେଥିରେ ରହିବେ। ଖାଲି ସରକାରୀ ସ୍କୁଲ ବ୍ୟବସ୍ଥା ନି, ବେସରକାରୀ ସରକାରୀ ସବୁ ସ୍କୁଲରେ ସମାନ ସମାନ ଜିନିଷ ଗୁଡ଼ାକ ସେନୁ ଲାଗୁ କରାଯାଉ। ଆରୁ ଆମେ ଏଇ ଜିନିଷଟା ରଖିଛୁ ଯେ ଏକକ ଫି ଷ୍ଟ୍ରକ୍ଚର କରାଯାଉ, ଯେନ୍ତା ଆମେ ସମସ୍ତଙ୍କୁ ସିଭିଲ କୋଡ ମାଧ୍ୟମରେ ଯେନ୍ତା ସମସ୍ତଙ୍କୁ ଡ୍ରେସ୍ ସମାନ, ଆଇନଟା ସମାନ, ଆମେ ସେଇ ପ୍ରକାର ଦାବି ରଖୁଛୁ ଯେ ଓଡ଼ିଶାରେ ପ୍ରତ୍ୟେକ ସ୍କୁଲ, ପ୍ରାଇଭେଟ ହଉ କି ସରକାରୀ ସ୍କୁଲ ହଉ, ସବୁ ସ୍କୁଲରେ ଫି ଷ୍ଟ୍ରକ୍ଚରଟା ଗୋଟେ ରହିବା। ସେମାନେ ଯେନ୍ ସ୍କୁଲରୁ ପଢ଼ିବେ, ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସରକାରୀ ଫି ଷ୍ଟ୍ରକ୍ଚର ଯାହା ବି ଅଛେ, ସେ ଫିସ୍ ସେମାନେ ନେବା ଲାଗି ବାଧ୍ୟ ହେବେ। ଯଦି ତାର ଉପରେ ଯଦି ସେମାନେ ବାଧ୍ୟ କରିକି ଅଧିକା ପଇସା ନେବେ, ତାଙ୍କ ସିଓଆର କ୍ୟାନସେଲ ହେବା, ସ୍କୁଲ ବନ୍ଦ ହେବା। ଏ ପ୍ରକାର ବିଧେୟ ଆନବାର ଲାଗି ଆମେ ସରକାରଙ୍କ ଉପରେ ବହୁତ ଦିନ ଦାବି ରଖିଛୁ। ସରକାର ଆଜି ପର୍ଯ୍ୟନ୍ତ ସେ ବିଧେୟଟା ନା ଆନି। କାରଣଟା ହଉଛେ ଶିକ୍ଷା ବେପାରୀମାନଙ୍କ ଦ୍ୱାରା ସରକାର ପରିଚାଳିତ। ସେଥିଲାଗି ସେମାନଙ୍କୁ ପ୍ରୋତ୍ସାହନ ଦେବାର ଲାଗି ଆଉ ତାଙ୍କୁ ଘଣ୍ଟ ଗୁଡ଼ାବାର ଲାଗି ଏଇ ମାନେ ଲୋକାଭିମୁଖୀ ପ୍ରସ୍ତାବଟା, ଏଟାକେ ଦଳ ବଳ ନିର୍ବିଶେଷ ସମସ୍ତେ ମାନବେ। କାହିଁକି ନା ସମସ୍ତେ ଚାହୁଁଛନ୍ତି ଯେ ମୋର ଛୁଆ ଗୁଣାତ୍ମକ ଶିକ୍ଷା ପାଉ ଆରୁ ଉପଯୁକ୍ତ ଶିକ୍ଷାର ଫିସ୍ ଦେଇକରି ସେମାନେ ପାଠ ପଢୁ। ଖାଲି ଚାଷୀ ମୂଲ୍ୟ ନେଇ ସମସ୍ତେ ଚାହିଁବେ, ମଧ୍ୟବର୍ଗ ହଉ, ଉଚ୍ଚ ବର୍ଗ ହଉ, ସମସ୍ତେ ଚାହୁଁଛନ୍ତି ଯେ ଏକକ ଫି ଷ୍ଟ୍ରକ୍ଚରଟା ଓଡ଼ିଶାରେ ଲାଗୁ ହେବାର କଥା। କିନ୍ତୁ ଦୁର୍ଭାଗ୍ୟବଶତଃ ଜାଣି ଶୁଣିକିରି ଆଜି ପର୍ଯ୍ୟନ୍ତ ସେ ବିଧେୟଟା ସରକାର ନା ଆନି।
ଓଡ଼ିଶା ଅଭିଭାବକ ସଂଘ ଯେନ୍ ପ୍ରାଇଭେଟ ସ୍କୁଲ ଯେନ୍ ରିଆଡମିସନ ଯେନ୍ ନଉଛେ, ତ ଏଟା କାଣା ଆପଣ ଏଟା କାଣା କହିବେ ଆପଣ, ମେସେଜ କାଣା ଦେବେ?
ଆମେ ଚାହୁଁଛୁ ଯଦି କେନ୍ସି ସ୍କୁଲ ଯଦି ବାଧ୍ୟ କରୁଛନ୍, ସରକାରଙ୍କ ନୀତି, ସରକାରଙ୍କ ଆଦେଶ ସେମାନେ ବିରୋଧ କରିକି ସେମାନେ ଯଦି ଅଧିକା ପଇସା ନେବା ଲାଗି ସେମାନେ ଯଦି କୌଣସି ପ୍ୟାରେଣ୍ଟସକୁ ବାଧ୍ୟ କରୁଛନ୍, ନିଶ୍ଚୟ ସେମାନେ ଆମର ପାସ୍କେ ଆସୁନ୍, ଆମକୁ ଜଣାଉନ୍। ଆମେ ଆମର ଦ୍ୱାରା ଯାହା ହେବା ଆମେ ତାଙ୍କୁ ପ୍ରୋଟେଷ୍ଟ କରମୁ, ଆମେ ତାଙ୍କୁ ବାଧ୍ୟ କରମୁ ଯେ ସରକାରଙ୍କ ଦ୍ୱାରା ନୀତି ଯେନ୍ ନିର୍ଦ୍ଧାରଣ ଅଛେ, ସେଇ ହିସାବରେ ସେମାନେ ଫିଜ୍ ନେବେ। ଅଯଥା କୌଣସି ଫିଜ୍ ନା କୌଣସି ପ୍ରେସର ପକେଇକରି କି ବ୍ଲାକମେଲ କରିକି ଯଦି ଫିଜ୍ ନେବେ, ତ ଉପଯୁକ୍ତ ପ୍ଲାଟଫର୍ମରେ ଆମେ ତାକେ ବିରୋଧ କରମୁ। ସେଟା ଆମେ ତାଙ୍କୁ ଖୋଲା ଚେତାବନୀ ବି ଦଉଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।